ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ବର୍ଷ ବର୍ଷ ଧରି ରହିଆସିଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରୁଛି ରେଳବାଇ। ବସ୍ତି ବାସିନ୍ଦା ଥଇଥାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଅନେକ ବାସହୀନ ହୋଇଗଲେଣି, ଅନେକଙ୍କୁ ନୋଟିସ୍ ହୋଇସାରିଛି। ବିସ୍ଥାପିତ ହେବାକୁ ଥିବା ଶତାଧିକ ବସ୍ତି ବାସିନ୍ଦା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତୁରନ୍ତ ସେମାନଙ୍କୁ ରାଜ୍ୟ ସରକାରଙ୍କର ଜାଗା ମିଶନ ମାଧ୍ୟମରେ ଥଇଥାନ କରିବାକୁ ଦାବି କରିଛନ୍ତି। ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା।
ବର୍ଷ ବର୍ଷ ଧରି ରହୁଥିବା ବସ୍ତି ବାସିନ୍ଦାଙ୍କର ଘର ଭାଙ୍ଗୁଛି ରେଳବାଇ, ଏଭଳି ଅଭିଯୋଗ କରି ଯେଉଁ ବସ୍ତି ବାସିନ୍ଦାମାନେ ରହିଥିଲେ ସେମାନେ ଆସିଛନ୍ତି ରାଜରାସ୍ତାକୁ ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କ ପାଇଁ ଯେଉଁ ଜାଗା ମିଶନରେ ଖଣ୍ଡେ ଜାଗା ମାଗିବା ପାଇଁ ସେମାନେ ନିବେଦନ କରୁଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ଅଛନ୍ତି। ଦେଖୁଥିବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ବସ୍ତି ବାସିନ୍ଦା ଯେଉଁମାନଙ୍କୁ ନୋଟିସ୍ କରିଛି ଜିଲ୍ଲା ପ୍ରଶାସନ ତ ନୋଟିସ୍ କରିନି, ନୋଟିସ୍ କରିଛି ରେଳବାଇ, ନୋଟିସ୍ କରିଛି ଯେ ତୁରନ୍ତ ସେ ଜାଗା ଛାଡ଼, ତୁରନ୍ତ ସେ ଜାଗାରୁ ଘର ଭଙ୍ଗାଯିବ ଏବଂ ତାଙ୍କର ସେମାନେ ପ୍ରୋଜେକ୍ଟ କରିବେ। ଏମାନେ ପ୍ରୋଜେକ୍ଟକୁ ବିରୋଧ କରୁନାହାନ୍ତି ବା ରେଳବାଇକୁ ବିରୋଧ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଯଦି ରେଳବାଇ ତାଙ୍କର ଘର ଭାଙ୍ଗୁଛି ତେବେ ତାଙ୍କୁ ସମାନ ଢଙ୍ଗରେ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ଦରକାର।
ଗୋଟିଏ ଦାବି ହେଲା ଆମେ କେମିତି ବାସ ଟିକେ ପାଇବୁ। ଆମ ଆଜି ପିଲା ଛୁଆ ରୋଡ଼ ଉପରେ ଧରିକି ବସିଛୁ, ରେଲୱେ ବସ୍ତି ଆସି ସବୁ ଭାଙ୍ଗି ସାରିଲାଣି। ସେ ଜାଗା ଉପରେ ତ ଆମର ଅଧିକାର ନାହିଁ, ଆମ ସରକାରଙ୍କ ଜାଗା ପାଇଁ ଅଧିକାର। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଛୁ, ଆମର ଦୁଃଖ ଜଣାଇବାକୁ ଆସିଛୁ। ତୁରନ୍ତ ଏଇ 8 ଦିନ ଭିତରେ ଆମକୁ କେମିତି ଥଇଥାନ କରାଯାଉ।
5 ମାସ ହେଲାନି ନୋଟିସ୍ ଦେଇଛନ୍ତି, ତା ଆଗରୁ ବି ଆମକୁ ଏମିତି କେତେ ଥର ଦେଇକି ଯାଇଛନ୍ତି। ତାପରେ ଆମର ଏବେ ରହିଛୁ, ମାନେ ଏବେ ନୂଆ ନୂଆ କୋଉଠି ଆସିକି ଆମେ ରହିନୁ ଆଜ୍ଞା। 80-90 ବର୍ଷ ଆମ ବାପାଙ୍କ ଜନ୍ମଠୁ ଆମେ ଏଇଠି ରହିଛୁ। ସେ ସକାଶେ ଆମେ ସେଇଠି ରହି ପଡୁଛୁ, ମାନେ ଆଗ ପଛ ବଳ ନାହିଁ ବୋଲିକି ଆମେ ରହିଯାଇଛୁ। ଏବେ ରେଲୱେ ବାଲା ଆସିକି କେତେ ଝୋପଡ଼ି ଭାଙ୍ଗି ସାରିଛି, କେତେ ଲୋକଙ୍କର ଆହୁରି ନୋଟିସ୍ ଆଉଥରେ ଆସିକି 2 ଥର ଦେଇକି ଗଲେ। ଆମେ ଆସିକି ତହସିଲଦାରକୁ, କଲେକ୍ଟରକୁ ସମସ୍ତଙ୍କୁ ଜଣେଇଛୁ।
ତ ଆପଣମାନେ ତାଙ୍କ ନେତୃତ୍ୱ ନେଉଛନ୍ତି, ବିଭିନ୍ନ ସମୟରେ ଆପଣ ତାଙ୍କ ସହିତ ଅଛନ୍ତି, ସେମାନେ ସେ ସ୍ଥାନର ମଧ୍ୟ ଭୋଟର, ବିଭିନ୍ନ ସମୟରେ ଭୋଟ ମଧ୍ୟ ଦେଇଛନ୍ତି। ଆଜି ତାଙ୍କ କଥା ସରକାର କାହିଁ ବୁଝୁନାହାନ୍ତି, କ'ଣ ଆପଣ କହିବେ ତାକୁ ନେଇ?
ରାଜ୍ୟ ସରକାର ତ ବୁଝି ଦେଇଛନ୍ତି, ଓଡ଼ିଶାର ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କୁ ତୁରନ୍ତ ଥଇଥାନ କରିବା ପାଇଁ ଯୋଜନା କରିଦେଇଛନ୍ତି। ସେଇ ଯୋଜନା ବଳରେ ଜଟଣୀ ସହରରେ ଥିବା ରାଜ୍ୟ ସରକାରଙ୍କ ଜମି ଉପରେ ଯେଉଁ ଭାଇ ଭଉଣୀ ଅଛନ୍ତି, ସେମାନେ ଅଲରେଡ଼ି ଏଲ୍ଆର୍ସିର ଯେଉଁ ଭୂମି ଅଧିକାର କାଗଜ ଏବଂ 2,20,000 ଆବାସ ଯୋଜନାରେ ଘର କଲେଣି। ବଡ଼ ଦୁଃଖ ଓ ପରିତାପର ବିଷୟ, ଜଟଣୀର ଯେଉଁ ରେଲୱେ ଅଞ୍ଚଳ, ରେଲୱେରେ ଥିବା ଝୁପୁଡ଼ି ଭାଇ ଭଉଣୀମାନଙ୍କୁ ରିଲୋକେଟ୍ର ଆବଶ୍ୟକ ହେଉଛି। ଯେହେତୁ ସେ ସ୍ଥାନ ରେଲୱେର, ତେଣୁ ରାଜ୍ୟ ସରକାର ସେ ସ୍ଥାନରେ ତାଙ୍କୁ ଜମି ଦେଇପାରିବେନି। ତେଣୁ ରାଜ୍ୟ ସରକାର ତଥା ଖୋର୍ଦ୍ଧା ଜିଲ୍ଲାପାଳ, ଜଟଣୀ ତହସିଲଦାର ଏବଂ ଜଟଣୀ ମ୍ୟୁନିସିପାଲିଟି ଅଧିକାରୀ ତିନି ମହାଶୟଙ୍କର ଦାୟିତ୍ୱ ତୁରନ୍ତ ଜଟଣୀ ସହରରେ ଥିବା ଖାଲି ଜାଗାକୁ ଡିଟେକ୍ଟ କରି ତୁରନ୍ତ ଏମାନଙ୍କୁ ଆଣି ଟିକେ ଟିକେ ଜମି ଦେଇ ଏମାନଙ୍କୁ ଥଇଥାନ କରିବା ଆବଶ୍ୟକ।
ଯେ ତହସିଲଦାର କହିଲେ ଆମେ ରେଲୱେକୁ ଦେଇଛୁ ନୋଟିସ୍, ଯେ ଆମେ ଜଣେଇଛୁ ଯେ ଯେ ପର୍ଯ୍ୟନ୍ତ ସରକାର ଆକୁ ଥଇଥାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ରେଲୱେ ଅଫିସର ଟିକେ ଏଇ ଯେଉଁ ଭଙ୍ଗାରୁଜା କାର୍ଯ୍ୟରୁ ଟିକେ ନିବୃତ୍ତ ରହନ୍ତୁ। କିନ୍ତୁ ଦୁଃଖର ବିଷୟ, ତହସିଲଦାର ଜଣେଇଥିଲେ ମଧ୍ୟ ରେଲୱେ ମ୍ୟାନେଜରଙ୍କୁ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଆଜି ଭଙ୍ଗାଭଙ୍ଗି ହେଇକି ରାଜରାସ୍ତାରେ ଶୀତ ଦିନ ଭଳିଆ ଦିନରେ ଭାଇ ଭଉଣୀମାନେ ତାଙ୍କ ରାଜରାସ୍ତାରେ ପଡ଼ିଛନ୍ତି।
କିନ୍ତୁ ଏ ସମ୍ପର୍କରେ ଜିଲ୍ଲାପାଳଙ୍କର ଆମର ପ୍ରତିକ୍ରିୟା ମିଳିପାରେ ନାହିଁ। ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ସେମାନଙ୍କ ପାଇଁ ଯେଉଁ ଯୋଜନା ଅଛି ସେ ଯୋଜନାରେ ସେମାନେ ଉପକୃତ ହୋଇପାରୁଛନ୍ତି ନା ନାହିଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।